ଏସ୍ସିବିରେ ଫ୍ୟାନ୍ ଖସିବା ଘଟଣା, ମହିଳା ମୃତ। କଟକ ଏସ୍ସିବି ମେଡିକାଲ ସର୍ଜରୀ ବିଭାଗ ଛାତରୁ ଫ୍ୟାନ୍ ଖସିବା ଘଟଣାରେ ଫ୍ୟାନ୍ ପଡ଼ି ଗୁରୁତର ହୋଇଥିବା ମହିଳା ରୋଗୀଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଯାଜପୁର ଅଞ୍ଚଳର ମହିଳା ପୋଡ଼ି ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ଗତ 8 ତାରିଖରେ ସର୍ଜରୀ ବିଭାଗ ଛାତରୁ ମହିଳାଙ୍କ ଉପରେ ଫ୍ୟାନ୍ ଖସି ପଡ଼ିଥିଲା। ଘଟଣାର ତଦନ୍ତ ପାଇଁ ମାନବାଧିକାର କମିଶନରେ ଅଭିଯୋଗ ହୋଇଥିଲା। ଏସ୍ସିବି କର୍ତ୍ତୃପକ୍ଷ ଓ ମେଡିକାଲ ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଫ୍ୟାନ୍ ପଡ଼ିବା ଘଟଣାରେ ମହିଳା ଜଣକ ଗୁରୁତର ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। କ'ଣ ସୂଚନା ପରିବାର ତରଫରୁ ମିଳିଛି? କେତେବେଳେ ତାଙ୍କର ମୃତ୍ୟୁ ହୋଇଛି, କେଉଁଭଳି ପରିସ୍ଥିତିରେ?
ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଘଟଣା ଏବଂ ଯେଉଁଭଳି ଭାବରେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ କଟକ ଏସ୍ସିବି ମେଡିକାଲରେ ଫ୍ୟାନ୍ ରୋଗୀଙ୍କ ଉପରେ ଛିଡି ପଡିବା ଘଟଣା ନୂଆ ନୁହେଁ, କିନ୍ତୁ ଫ୍ୟାନ୍ ଛିଡି ପଡି ଜଣେ ରୋଗୀଙ୍କର ମୃତ୍ୟୁ ହେବା ଏ ଘଟଣା ନିଶ୍ଚିତ ଭାବରେ ନୂଆ। ଏବଂ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାରେ ତିନୋଟି ଜାଗାରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ପ୍ରାଥମିକ ଭାବରେ ଯୋଉଦିନ ଘଟଣା ଘଟିଲା ସେଇଦିନ ମେଡିକାଲ କର୍ତ୍ତୃପକ୍ଷଙ୍କୁ, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ କରିଛନ୍ତି ଘଟଣାର ତଦନ୍ତ ପାଇଁ ଏବଂ ତାର ଠିକ 4 ଦିନ ପରେ ମେଡିକାଲ ଫାଣ୍ଡିରେ ଅଦା ମଙ୍ଗଳାବାଗ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତାର 2 ଦିନ ପରେ ହ୍ୟୁମାନ ରାଇଟ୍ସ ଅଥବା ମାନବାଧିକାର ଅଧିକାର କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏଇ ଯୋଉ ଘଟଣାରେ ପ୍ରକୃତରେ କିଏ ଦାୟୀ? କାରଣ ଆମେ ଯାହା ଅନୁମାନ କରୁଥିଲୁ ତାହା ହିଁ ହେଲା। 75 ବର୍ଷୀୟା ବୃଦ୍ଧା ଯିଏ ପାର୍ବତୀ ଦାସ ରହିଛନ୍ତି ଯାଜପୁର ଅଞ୍ଚଳର, 8 ତାରିଖରେ ହିଁ ତାଙ୍କ ଉପରେ ଫ୍ୟାନ୍ ଛିଡି ପଡିଥିଲା ସର୍ଜରୀ ବିଭାଗରେ ଏବଂ ସେ ଗୁରୁତର ଯେତେବେଳେ ପୋଡି ହେଇ ଗୁରୁତର ହେଇ ଆସି ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ, ତାଙ୍କ ପରିବାର ଲୋକେ ଅଭିଯୋଗ କଲା ପରେ ମଧ୍ୟ ଫ୍ୟାନ୍ ସଜଡ଼ା ଯାଇନଥିଲା ଏବଂ ଯୋଉ ଆଟେଣ୍ଡାଣ୍ଟ ମଧ୍ୟ ଅଛନ୍ତି, ଅନ୍ୟ ରୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ ଫ୍ୟାନ୍ ଝୁଲନ୍ତା ଅବସ୍ଥାରେ ରହିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ସଜଡ଼ା ଯାଉ। କିନ୍ତୁ ଡାକ୍ତର, ନର୍ସ କୌଣସି ପ୍ରକାର ଯୋଉମାନେ ଅଛନ୍ତି ସେମାନେ ଶୁଣି ନଥିଲେ, ଯାହାର ପରିଣାମ ଆଜି ମଧ୍ୟ ଦେଖିବାକୁ ମିଳିଲା ଏବଂ ତାକୁ ଗୁରୁତର ଅବସ୍ଥାରେ ଯେତେବେଳେ ଫ୍ୟାନ୍ ଛିଡି ପଡିଲା ତାଙ୍କୁ ଟ୍ରମା ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ମଧ୍ୟ ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ ହେଲା ପରେ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘଟଣା ତଦନ୍ତ ସାମ୍ନାକୁ ଆସିଲା ନାହିଁ ରିପୋର୍ଟ। ଏବଂ ଯଦି କହିବା, ଜିଇଡି ଏବଂ ମେଡିକାଲ କର୍ତ୍ତୃପକ୍ଷ ଉଭୟ ଦୋଷ ଠେଲାଠେଲି ହେଉଛନ୍ତି, କାରଣ ଯୋଉ ମେଡିକାଲ ଯୋଉ ରହିଛନ୍ତି ୱାର୍ଡ ଦିଦି ଯିଏ ରହିଛନ୍ତି ନର୍ସ ଚାର୍ଜରେ, ତାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଯୋଉ ପରିବାର ଲୋକେ ପାର୍ବତୀଙ୍କର ଏବଂ ଅନ୍ୟ ମେଡିକାଲର ଯୋଉ ରହିଛନ୍ତି ସେଇ ୱାର୍ଡର ରୋଗୀ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏ ଘଟଣା ପାଇଁ ଦାୟୀ କିଏ? ଜିଇଡି ଡିପାର୍ଟମେଣ୍ଟ ଦାୟୀ ଅବା ମେଡିକାଲ ଡିପାର୍ଟମେଣ୍ଟ ଦାୟୀ? ଜିଇଡି ଡିପାର୍ଟମେଣ୍ଟର ମଧ୍ୟ ସେମାନଙ୍କ ତରଫରୁ ଗୋଟିଏ ଏନକ୍ୱାରି ହେଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏନକ୍ୱାରି ହେଲା ଜିଇଡି ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ପ୍ରକାର ତାଙ୍କ ପରିବାରକୁ ଏବଂ ଅନ୍ୟ ଆଟେଣ୍ଡାଣ୍ଟ ମାନେ ଯୋଉମାନେ ଅଛନ୍ତି, ଅନ୍ୟ ରୋଗୀମାନେ ସେଇ ୱାର୍ଡରେ, ସେମାନଙ୍କର ମତାମତ ନିଆଯାଇନି। ଗୋଟିଏ ଏକପାଖିଆ ତଦନ୍ତ କରାଗଲା ଏବଂ ଯୋଉ ରହିଛନ୍ତି କର୍ମଚାରୀ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ଆକାଉଣ୍ଟେବିଲିଟି, ଯାହା ମୁଁ ପୂର୍ବରୁ କହିଥିଲି, ଫିକ୍ସ କରାଯାଉ ନାହିଁ ଏବଂ ତାଙ୍କୁ ମଧ୍ୟ କୌଣସି ପ୍ରକାର ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟିଛି। ଦୀର୍ଘ 8 ଦିନ ହେଇଗଲାଣି, କିନ୍ତୁ ଡିପାର୍ଟମେଣ୍ଟାଲ ଇନକ୍ୱାରି ସରିନାହିଁ, ବର୍ତ୍ତମାନ ସାର୍ବଜନୀନ କରାଯାଇ ନାହିଁ।
8 ତାରିଖରେ ଏ ଅଭାବନୀୟ ଘଟଣା ଘଟିଥିଲା, ଫ୍ୟାନ୍ ଖସି ପଡ଼ିଥିଲା ସର୍ଜରୀ ବିଭାଗର ଗୁରୁତର ରୋଗୀଙ୍କ ଉପରେ, ମହିଳାଙ୍କ ଉପରେ ଏବଂ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଅନେକ ଅନେକ ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।